ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆପଣମାନେ ଯେମିତି ଥମ୍ବନେଲରେ ଦେଖିଲେ, ଆଜି ମୁଁ ସେହିପରି ଭିଡ଼ିଓଟି ବନେଇଛି। ଚାଲନ୍ତୁ ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ନାଇରା କଟ୍ ଡ୍ରେସ୍ର ଷ୍ଟିଚିଂ କରିବି। ସେଥିପାଇଁ ମୁଁ ଡ୍ରେସ୍କୁ ପ୍ରଥମରୁ ଏହିପରି ଭାବରେ ରଖିଦେଇଛି, ଯେମିତି ଆପଣମାନଙ୍କୁ ଭଲସେ ବୁଝେଇ ପାରିବି। ଡ୍ରେସ୍ର ଉପର ପାର୍ଟର ଆଉ ତଳ ପାର୍ଟର ମଝି ଜାଗା ମୁଁ ଏକାଠି ରଖିଛି। ଆମେ ମଝିରୁ ପ୍ଲିଟ୍ ପର୍ଯ୍ୟନ୍ତ 4 ଇଞ୍ଚ ପର୍ଯ୍ୟନ୍ତ ସିଧା ସିଲେଇ କରିବା। ତାପରେ ପ୍ଲିଟ୍ ପରେ ଆମେ କୁଞ୍ଚ ପକାଇବା। ଆମେ ଦୁଇ ପଟ ସାଇଡ଼୍ ଯାକ ଏହିପରି ଭାବରେ କୁଞ୍ଚ ଦେଇଦେବା। ଆଗ ଆଉ ପଛ ଆମେ ସେମ୍ ସିଲେଇ କରିବା। ଆଗ ପଟ ଯେମିତି ଆମେ କୁଞ୍ଚ ଲଗାଇଥିବା, ପଛପଟ ସେଇ ଜାଗାରେ ସେମିତି କୁଞ୍ଚ ଲଗାଇବା, ତାହେଲେ ଡ୍ରେସ୍ଟି ଠିକ୍ ଆସିବ। ତାପରେ ଏବେ ଆମେ କ'ଣ କରିବା ନା, ଆମେ ପ୍ଲିଟ୍ ପକାଇଦେବା। ପ୍ଲିଟ୍ ଆଗ ପଛ ହେଇକି ଆମର ଚାରୋଟି ପ୍ଲିଟ୍ ମୁଁ ଦେଇଛି, ଆଗରେ ଦୁଇଟି, ପଛରେ ଦୁଇଟି। ଯେଉଁ ଅନୁସାରେ ମୁଁ ଚିହ୍ନ ଦେଇଛି, ସେଇ ଅନୁସାରେ ଆମେ ସିଲେଇ କରିବା। ଗୋଟେ ପଟେ ଅଧିକା ଚିହ୍ନ ଦେଇଛି, ଧୀରେ ଧୀରେ କରିକି ମୁଁ ଗାରକୁ ଚିହ୍ନକୁ ଆଉ କମେଇଛି, ସେଇ ଅନୁସାରେ ଷ୍ଟିଚ୍ କରିବା। ଆମେ ଆଗ ପ୍ଲିଟ୍ ପକାଇଦେବା। ଏହିପରି ଭାବରେ ଆମେ ଦୁଇ ହାତରେ ଉଠେଇବା କପଡ଼ାକୁ, ଉଠେଇକିରି ଉପର ତଳ ଆଡ଼ିକି ସିଲେଇ କରିବା। ଏହିପରି ଭାବରେ ଆମେ ଚାରୋଟି ଯାକ ପ୍ଲିଟ୍କୁ ସିଲେଇ କରିଦେବା। ବର୍ତ୍ତମାନ ଆମର ପ୍ଲିଟ୍ ସିଲେଇ ସରିଯାଇଛି। ଏହାପରେ ମୁଁ ଉପର ଭାଗର ମଝି ଟିକେ ପଏଣ୍ଟ ଆଉଟ୍ କରିଛି, କାହିଁକି ନା ଏ ମଝି ଜାଗାରେ ବେକରୁ ମୁଁ ତଳ ପର୍ଯ୍ୟନ୍ତ, ଅଣ୍ଟା ପର୍ଯ୍ୟନ୍ତ ଏମିତି ଲେସ୍ ଲଗେଇବି। ଦେଖନ୍ତୁ, ଏହିପରି ଭାବରେ ଆମର ଲେସ୍ ଲାଗିବ। ଲେସ୍କୁ ରଖିଦେଇକି ଆମେ ତା ମଝିରେ ଗୋଟିଏ ସିଲେଇ ପକାଇଦେବା। ମୁଁ ଲେସ୍ ଟିକେ ଫ୍ରଣ୍ଟ ସାଇଡ଼୍ରେ ଲଗାଉଛି। ଏହିପରି ଭାବରେ ସରୁ ଲେସ୍ ମୁଁ ନେଇଛି। ଆପଣ ଚାହିଁଲେ ଆଉ କିଛି ବି ଲେସ୍ ନେଇକି ତାକୁ ଆଟ୍ରାକ୍ଟିଭ୍ ବନେଇ ପାରିବେ। ଏବେ ଆମେ କ'ଣ କରିବା ନା, ଆମେ ବଡି ପାର୍ଟଟିକୁ ରଖିବା, ସିଧା କରିକି ରଖିବା, ଅଣ୍ଟା ପଟଟିକୁ ଉପରକୁ ରଖିବା। ଘେରଟିକୁ ଆଣି ଆମେ ତା'ର ମଝି ଜାଗା ଟିକେ ବଡି ପାର୍ଟର ମଝି ଜାଗା ସାଙ୍ଗରେ ରଖିବା। ମୁଁ ଯେମିତି ପ୍ରଥମରୁ କହିଥିଲି ଯେ ଆମେ ମଝିକି ମଝି ସାଇଜ୍ କରିକି ମଝିରୁ ସିଲେଇ ଆରମ୍ଭ କରିବା ବୋଲି, ସେହିପରି ଭାବରେ ମୁଁ ସିଲେଇ ମଝି ଜାଗାରୁ ଆରମ୍ଭ କଲି। ଆପଣ ଚାହିଁଲେ ସାଇଡ଼ରୁ ବି ସିଲେଇ ପାରିବେ, ଯେଉଁଠି ବି କଲେ ହେବ। ମଝିରୁ ସିଲେଇ କରିକି ଆମେ ପ୍ଲିଟ୍ ପର୍ଯ୍ୟନ୍ତ ସିଧା ସିଧା ଆଣିବା। ତାପରେ ଆମର ବଳକା କପଡ଼ା ଗୁଡ଼ିକ ଆମେ ସେଇଠି ହାଫ୍ ଇଞ୍ଚ ଲେଖେ ନେଇକି ଆମେ ତାକୁ କୁଞ୍ଚ ଦେବା। ଶେଷ ପର୍ଯ୍ୟନ୍ତ ଆମେ ଯେମିତି କପଡ଼ା ଦୁଇଟି ଯାକ ସମାନ ହେଇକି ରହୁଥିବ। ଏବେ ମୁଁ ତାକୁ ଓଲଟେଇ ଦେଇଛି। ଏପଟ ପାର୍ଟଟି ମୁଁ ତାକୁ କୁଞ୍ଚ ଦେବି। ମୂଳରୁ ସିଲେଇ କରି ଆଣିଲି ସମାନ କରିକିରି। ତାପରେ ସେପଟେ ଯେଉଁ ପଟିଆ ମୁଁ ପକେଇଥିଲି କୁଞ୍ଚ, ଏପଟେ ଓଲଟେଇକିରି କୁଞ୍ଚ ପକାଉଛି। ପକେଇକିରି ଏହିପରି ଭାବରେ ପ୍ଲିଟ୍ ପର୍ଯ୍ୟନ୍ତ ଆମେ କୁଞ୍ଚ ଦେବା। ତାପରେ ପ୍ଲିଟ୍ଠୁ ସିଧା ସିଧା ଆମେ ସିଲେଇ କରିଦେବା। ଏବେ ଆମର ଉପର ପାର୍ଟ ସାଙ୍ଗରେ ତଳ ପାର୍ଟ ଯୋଡ଼ି ହେଇଯାଇଛି। ଏହିପରି ଭାବରେ ଆମେ ପଛ ପଟଟାକୁ ବି ସିଲେଇ କରିଦେବା। ଦୁଇଟା ଯାକ ଏକାପରି ସିଲେଇ କରିସାରି ଆମେ ତାପରେ କାନ୍ଧ ଯୋଡ଼େଇବା। କାନ୍ଧ ଯୋଡ଼େଇଲା ବେଳେ ମୁଁ ଏବେ କ'ଣ କରିଛି ନା, ତଳ ପାର୍ଟ ଟିକେ ଆଗ ପକେଇଛି, ତାର ସିଧା ପଟ ପକେଇଛି। ତାପରେ ଉପର ପାର୍ଟର ସିଧା ପଟ ପକେଇଲି। ପକେଇକିରି କାନ୍ଧକୁ କାନ୍ଧ ଯୋଡ଼ିକିରି ସେଠି ଆମେ ଷ୍ଟିଚ୍ କରିଦେବା। ବର୍ତ୍ତମାନ ମୋର କାନ୍ଧ ଯୋଡ଼ି ହେଇଯାଇଛି। ମୁଁ ଏବେ ତା ସାଙ୍ଗରେ ହାତ ଲଗେଇବି। ସେଥିପାଇଁ କାନ୍ଧର ମଝି ଜାଗାଟିକୁ ପକେଇଛି ଆଉ ତାପରେ ହାତର ମଝି ଜାଗାଟିକୁ ଓଲଟେଇକି ପକେଇଛି। କାନ୍ଧର ସିଧା ପଟ ପକେଇଛି, ହାତର ସିଧା ପଟ ତାପରକୁ ଲଗେଇକି ପକେଇଛି। ଯେମିତି ଆମେ ସିଲେଇ କରିସାରିଲା ବେଳକୁ ଦୁଇଟା ଯାକ ସିଧା ପଟ ବାହାରକୁ ରହୁଥିବ ଆଉ ଓଲଟା ପଟ ଭିତରକୁ ରହୁଥିବ। ଏବେ ଆମେ ବେକରେ ପଟି ଲଗେଇଦେବା।
ବେକରେ ପଟି ଲଗାଇଲା ବେଳେ କପଡ଼ାକୁ ଏମିତି ଆମେ ସିଧା କରିକି ପକାଇବା। ଏଇଟା ଗୋଲ ବେକ, ମୁଁ ସେଇଥିପାଇଁ କ୍ରସ୍ ପଟି କାଟିଛି। କ୍ରସ୍ ପଟିକି ଏମିତି ବେକ ଚାରିପଟ ଯାକ ଗୋଲେଇ କରିକି ଲଗାଇବା। ଆପଣ ଚାହିଁଲେ ତାକୁ କ୍ରସ୍ ପଟି ନ କାଟିକି ବେକ ସାଇଜ୍ର ପଟି କାଟିକିରି ଲଗାଇ ପାରିବେ। ଆଉ ଏମିତି ଭାବରେ ତାକୁ ଦୁଇଟି ଯାକ କପଡ଼ା ଧରିକି ସିଲେଇ କରିବେ। ଏବେ ଆମର ବେକରେ ପଟି ଲାଗି ସାରିଛି। ଆମେ ତାକୁ ସିଲେଇ ପର୍ଯ୍ୟନ୍ତ ଏମିତି କଇଁଚିରେ ଦାଗ ଦେଇକି କାଟିଦେବା, ନହେଲେ ବେକ ଠିକରେ ବୁଲିବନି। ଚାରିପଟ ଜାଗା କାଟି ସାରିଲା ପରେ ଆମେ ଏମିତି ପଟିକି ଧରିକି ଗୋଟିଏ ପରସ୍ତ ତାକୁ ମୋଡ଼ିକି ସିଲେଇ କରିଦେବା ଭିତର ପଟକୁ। ସିଲେଇ କରିସାରିଲା ପରେ ଯାହା ବଳକା କପଡ଼ା ବାହାରିବ ଭିତର ପଟେ, ଆମେ ତାକୁ ଏମିତି ଚାଞ୍ଚିକି କାଟିଦେବା। କାଟିଦେଲେ ପରିଷ୍କାର ହେଇଯିବ କାମ, ଫିନିସିଂ ଆସିବ ମଧ୍ୟ। ଏହିପରି ଭାବରେ ଆମେ କାଟିଦେବା ତାକୁ। କାଟି ସାରିଲା ପରେ ଆମେ ତାକୁ ଭିତରକୁ ମୋଡ଼ିକିରି ଫୋଲ୍ଡ କରିଦେବା ଆଉ ହେମିଂ କରିଦେବା। ତା ପୂର୍ବରୁ ମୁଁ ଏଠି ଆଗ ଲେସ୍ ଲଗାଇଦେଲି। ଲେସ୍ ଲଗାଇ ସାରିକିରି ଆମେ ତାକୁ ଭିତରକୁ ଫୋଲ୍ଡ କରିବା। ଏବେ ବର୍ତ୍ତମାନ ଆମେ ସାଇଡ଼୍ ଷ୍ଟିଚିଂ କରିବା, ଫିଟିଂ ଦେବା ଡ୍ରେସ୍ର। ଫିଟିଂ ଦେଲାବେଳେ ଆମେ ଅଣ୍ଟା ପର୍ଯ୍ୟନ୍ତ, ହାତରୁ ଅଣ୍ଟା ପର୍ଯ୍ୟନ୍ତ ସିଲେଇ କରିଦେବା। ତାପରେ ଏହିପରି ଭାବରେ ଯୋଡ଼େ ଲଟକନ୍ ତିଆରି କରିଦେଇ ଆମେ ଅଣ୍ଟା ଜାଗାରେ ଲଗାଇବା। ଏଇ ଡ୍ରେସ୍ରେ ଲଟକନ୍ ଟିକେ ଅଣ୍ଟା ଜାଗାରେ ଲାଗିଲେ ଡ୍ରେସ୍ର ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗିଥାଏ। ଏହିପରି ଭାବରେ ମୁଁ ଯୋଡ଼ିଏ ଲଟକନ୍ ବନେଇଦେଲି। ଡୋର ମୁଁ ରେଡ଼ିମେଡ଼୍ ଡୋର ୟୁଜ୍ କରିଛି। ଆପଣ ଚାହିଁଲେ ନିଜେ ବନେଇ ପାରିବେ କିମ୍ବା ରେଡ଼ିମେଡ଼୍ ୟୁଜ୍ କରିପାରିବେ। ବର୍ତ୍ତମାନ ଅଣ୍ଟା ଜାଗାରେ ଆମେ ଏହିପରି ଭାବରେ ଡୋରକୁ ରଖିବା। ଅଣ୍ଟା ଠାରୁ 3-4 ଇଞ୍ଚ ପର୍ଯ୍ୟନ୍ତ ତଳକୁ ସିଲେଇ କରିବା। ଏବେ ସରିଯାଇଛି। ଦୁଇ ପଟ ଯାକ ଏମିତି ଆମେ ଲଟକନ ଲଗେଇଦେବା। ତାପରେ ଏବେ ଆମେ ଘେର କାମ କରିବା। ତଳ ଘେର କଲାବେଳେ ଆମେ ସିଧା ପଟକୁ ପକାଇବା। ପକାଇକିରି 1.5 ଇଞ୍ଚ ଆମେ ଫୋଲ୍ଡ କରିକିରି ତା ମଝି ଜାଗାକୁ ଏମିତି ଫୋଲ୍ଡ କରିବା। କରିକି ଯେତିକି ଆମର ଫୋଲ୍ଡିଂ କରିବା କଥା ସାଇଡ଼୍ରୁ, ସେଇ ଅନୁସାରେ ଆମେ ଏଠି ଗୋଟେ ସିଲେଇ ପକାଇଦେବା। ସିଲେଇ ସାରିଲା ପରେ ଆମେ ସାଇଡ଼୍ରୁ ଟିକେ ମୋଡ଼ିକିରି ଏଟାକୁ ଏମିତି ଭାବରେ ଓଲଟେଇ ଦେବା। ୟାର ଗୋଟେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଏହିପରି ଭାବରେ ଆମର ସାଇଡ଼୍ର ଷ୍ଟିଚିଂ ଆସିବ, ଫିନିସିଂ ହେଇକି ଆସିବ। ତାପରେ ଆମେ ସାଇଡ଼୍ ଏମିତି ମୋଡ଼ି ଦେଇକରି ସିଲେଇ କରିବା। କିନ୍ତୁ ପ୍ରଥମେ ଆମେ ତଳ ଘେର ଦୁଇ ପଟ ଯାକ ସେହିପରି ଭାବରେ ଫୋଲ୍ଡିଂ କରିକି ସିଲେଇ କରିଦେବା। କରିସାରିଲା ପରେ ଆମେ ତାକୁ ଆମର ଠିକ୍ସେ ତଳ ଘେର ଆସିଯାଇଥିବ ମୋଡ଼ିବା ପାଇଁକା। ଯଦି ଆମେ ଗୋଟିଏ ପଟ କରୁଛେ, ଆଉ ଗୋଟେ ପଟ ଛାଡ଼ି ଦେଉଛେ, ତାହେଲେ ଠିକ୍ରେ ଘେର ତଳ ପଟ ଘେରର ଫୋଲ୍ଡିଂଟା ବାହାରିବ ନାହିଁ। ତେଣୁ ଏକାବେଳେ ଆମେ ଦୁଇ ପଟ ଯାକ ଏହିପରି ଭାବରେ ମୋଡ଼ିକି ଭିତରକୁ ଫୋଲ୍ଡ କରିଦେବା। କରିସାରିଲା ପରେ ଏମିତି ଆମର ଗୋଟେ ସାଇଜ୍ର ପଟି ଆସିଯାଇଥିବ ତଳେ ଆଉ ସାଇଡ଼୍ରେ ମଧ୍ୟ, ତାକୁ ଆମେ ମୋଡ଼ିକିରି ସିଲେଇ କରିଦେବା। ଏହିପରି ଭାବରେ ଘେର ଟିକେ କଲେ ଆପଣଙ୍କର ଫିନିସିଂ ଆସିଥାଏ। ଏବେ ଆମେ ବେକରେ ଲେସ୍ ଲଗାଇଦେବା ଆଉ ତାପରେ ହେମିଂ କରିଦେବା। ଲେସ୍ ଲଗାଇଦେବା ତଳେ ଘେରରେ। ଏହିପରି ଭାବରେ ଆମେ ଲେସ୍ ଟିକେ ଆମେ ଦାଢ଼ରେ ଦାଢ଼ରେ ଲଗାଇବା, ସାଇଡ଼ରୁ ଆରମ୍ଭ କରିକି ତଳେ ଆଣିକି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଚାରିପଟ ଯାକ ଆମେ ଏମିତି ଏହିପରି ଭାବରେ ଲେସ୍ ଲଗାଇଦେବା। ଆପଣ ଚାହିଁଲେ ଅଣ୍ଟାରେ ବି ଲେସ୍ ଲଗାଇ ପାରିବେ। ଏବେ ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।